ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ସନ୍ଧ୍ୟାରେ କ'ଣ ସବୁ ମୁଖ୍ୟ ଖବର ଅଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମ୍ବର 1, ସ୍କୁଲ ଫି କମ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ର ଫି କମ୍ କରିବା ପାଇଁ ଅନୁରୋଧ କରିଛନ୍ତି। ମହାମାରୀ ଯୋଗୁଁ ଲୋକଙ୍କର ଆର୍ଥିକ ପରିସ୍ଥିତି ସ୍ୱାଭାବିକ ନାହିଁ। ଏଥିପାଇଁ ସମସ୍ତ ପ୍ରାଇଭେଟ୍ ସ୍କୁଲ ସେମାନଙ୍କ ଫି କମ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ମହାମାରୀ ଯୋଗୁଁ ଲୋକଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଯାଇଛି। ଏଥିପାଇଁ 3 ମାସ ପର୍ଯ୍ୟନ୍ତ ଫି କମ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 2, ମାସ୍କ ନ ପିନ୍ଧିଲେ ମିଳିବନି ପେଟ୍ରୋଲ। ମହାମାରୀ ମୁକାବିଲା ପାଇଁ ଅଭିନବ ପ୍ରୟାସ ଆପଣେଇଛନ୍ତି ତେଲ ଟାଙ୍କିର ମାଲିକ ସଂଘ। ମାସ୍କ ନ ପିନ୍ଧିଲେ ମିଳିବନି ପେଟ୍ରୋଲ ବୋଲି ପେଟ୍ରୋଲ ଟାଙ୍କି ମାଲିକମାନେ ସୂଚନା ଦେଇଛନ୍ତି। ଏଣୁ ମାସ୍କ ପିନ୍ଧି ନ ପିନ୍ଧିଥିଲେ ପେଟ୍ରୋଲ ମିଳିବନି। ଯଦି ଆପଣମାନେ ମାସ୍କ ପିନ୍ଧିଥିବେ, ତାହେଲେ ଆପଣମାନଙ୍କୁ ତେଲ ଟାଙ୍କିରେ ପେଟ୍ରୋଲ ମିଳିବ। ଯଦି ମାସ୍କ ନ ପିନ୍ଧିଥିବେ, ପେଟ୍ରୋଲ ଦିଆଯିବ ନାହିଁ ବୋଲି ପେଟ୍ରୋଲ ମାଲିକ ସଂଘ ତରଫରୁ ଏନେଇ ସୂଚନା ଆସିଛି। ନମ୍ବର 3, ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା। 11 ଲକ୍ଷ ଶ୍ରମିକଙ୍କୁ ଦେଲେ 1000 ଟଙ୍କାର ସହାୟତା। ମହାମାରୀ ମୁକାବିଲା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। 11 ଲକ୍ଷ ନିର୍ମାଣାଧୀନ ଶ୍ରମିକଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏହି ସୁବିଧା ପରେ 20 ଲକ୍ଷ ଶ୍ରମିକ ଉପକୃତ ହେବେ। ବର୍ତ୍ତମାନ 11 ଲକ୍ଷ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଯୋଗୀ ଆଦିତ୍ୟନାଥ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ଏହି ସେ ପରିମାଣକୁ ଆହୁରି ବୃଦ୍ଧି କରାଯିବ, ଯାହାକି 20 ଲକ୍ଷ ପର୍ଯ୍ୟନ୍ତ କରାଯିବ। 20 ଲକ୍ଷ ଶ୍ରମିକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ଏନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 4, ମହାମାରୀ ପାଇଁ ଶିକ୍ଷକଙ୍କୁ ତାଲିମ। ମହାମାରୀ ସଚେତନ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷକଙ୍କୁ ତାଲିମ ଦିଆଯାଇଛି। ଶିକ୍ଷକମାନେ କିଭଳି ଲୋକମାନଙ୍କୁ ସଚେତନ କରାଇପାରିବେ, ଏଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଶିକ୍ଷକମାନଙ୍କୁ ତାଲିମ ଦିଆଯାଇଛି। ତେଣୁ ଶିକ୍ଷକମାନେ କିଭଳି ସମାଜରେ ସଚେତନ, ରୋଗ ମହାମାରୀକୁ ସଚେତନ କରିପାରିବେ ଗାଁ ଗାଁ ବୁଲି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହେଇଛି। ସେମାନଙ୍କୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ନମ୍ବର 5, ଆସନ୍ତାକାଲି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ ମୁକାବିଲା ପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଲକଡାଉନ୍ ବଢ଼ାଇବା ବିଷୟରେ ଏବଂ ରାଜ୍ୟର ମହାମାରୀ ସ୍ଥିତିକୁ ନେଇ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ଆସିଛି। ନମ୍ବର 6, ବାକି ଥିବା ନବମ ପରୀକ୍ଷା ହେବ ନାହିଁ। ବାକି ଥିବା ନବମ ପରୀକ୍ଷା ହେବ ନାହିଁ। ମହାମାରୀ ଯୋଗୁଁ ରାଜ୍ୟରେ ଅନେକ ପରୀକ୍ଷା ବାକି ରହିଛି। ଏଥିମଧ୍ୟରୁ ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ମଧ୍ୟ ବାକି ରହିଯାଇଛି। ତାହା କରାଯିବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। 5ଟି ଖାତାର ମୂଲ୍ୟାୟନ ଆଧାର କରି ଛାତ୍ରଛାତ୍ରୀମାନଙ୍କୁ ପାସ୍ କରାଯିବ ବୋଲି ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ମାଟ୍ରିକ ଖାତା ଦେଖା କେବେ କରାଯିବ, ସେ ବିଷୟରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏହା ସହିତ +2 ଖାତା, +2 ପରୀକ୍ଷା କେବେ କରାଯିବ, ଏ ବିଷୟରେ କିଛି ବିଭାଗ ତରଫରୁ ସୂଚନା ଆସିନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଇଏ ଥିଲା। 7, ଦେଶରେ ବଢ଼ୁଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନର ଖବର ଅନୁସାରେ ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 6012କୁ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 200କୁ ବୃଦ୍ଧି ପାଇଛି। ତେଣୁ କ୍ଷିପ୍ର ଗତିରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଓଡ଼ିଶାରେ ବର୍ତ୍ତମାନ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ସୀମିତ ଅଛି। ଏହା ସହିତ ମହାମାରୀ ଜଣେ ମୃତ୍ୟୁବରଣ କରିଥିବା ଖବର ମଧ୍ୟ ଆସିଛି। ସନ୍ଧ୍ୟାର ମୁଖ୍ୟ ଖବର। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।